ସବୁ ସମ୍ପ୍ରଦାୟ ଏବଂ ଅନ୍ୟ ଧର୍ମ, ଅନ୍ୟ ଜାତିମାନଙ୍କ ମଧ୍ୟରେ ନିଜସ୍ୱ କିଛି ପୌରାଣିକ କଥା, କିଛି ନୀତି ଧର୍ମ ଆଦି ରହିଥିବା ବେଳେ ମାରୁଆଡ଼ି ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ବି କିଛି ପୂଜା ପର୍ବ ଏବଂ ରୀତିନୀତି ରହିଛି। ଜାତୀୟ ଛୁଟି ବା ହୋଲି ପର୍ବକୁ ପାଳନ କରିବାକୁ ଯାଇ ଏକ ଭିନ୍ନ ଢଙ୍ଗରେ ମାରୁଆଡ଼ିମାନେ ହୋଲି ମନାଇଛନ୍ତି। ଯେପରି ଓଡ଼ିଆମାନଙ୍କର ଅଭିର ପୂର୍ଣ୍ଣମୀରେ ପୌରାଣିକ କଥା ଏବଂ କିଛି ରୀତିନୀତିକୁ ନେଇ ବ୍ରାହ୍ମଣ ପୂଜା ହୋମ କରି ଖାଲି ସ୍ଥାନରେ ଜମା କରାଯାଇଥିବା ନଡ଼ାରେ ନିଆଁ ଲଗାଇ ଆରାଧ୍ୟ ଭଗବାନଙ୍କୁ ଆରାଧନା କରାଯାଏ, ଠିକ୍ ସେହିପରି ମାରୁଆଡ଼ିମାନେ ମଧ୍ୟ ହୋଲି ପୂର୍ବଦିନ ନିର୍ଦ୍ଧାରିତ ହୋଇଥିବା କୌଣସି ଏକ ସ୍ଥାନରେ ସେ ଅଞ୍ଚଳରେ ରହୁଥିବା ସମସ୍ତ ମାରୁଆଡ଼ି ଏକତ୍ରିତ ହୋଇଥାନ୍ତି। ବାଲେଶ୍ୱର ମୋତିଗଞ୍ଜ ମାର୍କେଟ ଶ୍ରୀ ରାଧାକୃଷ୍ଣ ହିନ୍ଦୀ ବିଦ୍ୟାଳୟ ପରିସରରେ ପ୍ରାୟ 500ରୁ ଅଧିକ ମାରୁଆଡ଼ି ଏକତ୍ରିତ ହୋଇଥିଲେ। ତା ସହିତ ମାରୁଆଡ଼ି ରୀତିନୀତି ଅନୁସାରେ ସମସ୍ତେ ହାତରେ ଗୋଟିଏ ଗୋଟିଏ ବାଲ୍ଟି, ଟିଫିନ୍ ଆଦି ଆଣିବା ସହିତ ସମସ୍ତଙ୍କ ହାତରେ ବୁଟ ଗଛ ଗୋଟିଏ ଲମ୍ବା ବାଡ଼ିରେ ବାନ୍ଧି ଧରିଥିଲେ। କାରଣ ସେଠାରେ ହେବାକୁ ଥିବା ପୂଜା ଏବଂ ଲଗାଯିବା ନିଆଁରେ ସେ ବୁଟ ଗଛକୁ ପୋଡ଼ିବା ସହିତ ନେଇଥିବା ବାଲ୍ଟି ଏବଂ ଟିଫିନରେ ଲଗାଯାଇଥିବା ନିଆଁକୁ ଭରି କରି ଘରକୁ ଆଣିବେ। ଆଉ ଏହାପରେ ସେଠାରେ ସମସ୍ତେ ନିଜ ନିଜ ଆତ୍ମୀୟ ସମ୍ପର୍କୀୟ ଲୋକମାନଙ୍କୁ ଆଲିଙ୍ଗନ କରିବା ସହିତ ପରସ୍ପରକୁ ହୋଲିର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।